Friends, good morning. RT my ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଏମିତି ଖୁସିରେ ଦିନ ସାରା ଭରି ଦିଅନ୍ତୁ। ଆଜି ଦେଖନ୍ତୁ ଭିଡ଼ିଓଟା କ'ଣ କେମିତି ଷ୍ଟାର୍ଟ ହେଉଛି। ଆଉ ଏଇଠାରେ ତ ଷ୍ଟାର୍ଟ ହେଲା, ଆପଣମାନେ ଅପେକ୍ଷାରେ ଥିବେ। ଚାଲନ୍ତୁ ଦେଖିଦେବା ଆଜି କ'ଣ ହେବ ଆଉ କେମିତି ଦିନ ସାରା କଟିବ ଆଉ ସ୍ନେହା କ'ଣ ଲଗେଇକି ମୁହଁରେ ବସିଛି। ଆପଣମାନେ ଚାଲନ୍ତୁ ଦେଖେଇଦେବି ସ୍ନେହାକୁ। ଆଗ ବାଲକୋନିରେ ବସିଛି, ସେ ବସିକି କ'ଣ ଘୋଷା ଘୋଷି ନା କ'ଣ ପାଠ ଏମିତି ଲେଖା ଲେଖି ଚଲେଇଛି। ଚାଲନ୍ତୁ ଦେଖିଦେବା। ଆଉ ମୁଁ ତ ମର୍ଣ୍ଣିଂରୁ ଠାକୁର କରିସାରିଲିଣି ଆଉ ତାପରେ ରୋଷେଇ ବି ଭାତଟା ବି ହେଇସାରିଲାଣି। ଆଉ ଦେଖିବା କ'ଣ ଟିକେ ବନେଇବା। ଆଉ ଚାଲନ୍ତୁ ଯିବା, ସ୍ନେହାକୁ ଆଗ ଦେଖିବା। ସ୍ନେହାକୁ ଦେଖନ୍ତୁ, ସ୍ନେହା କେମିତି ହେଇକି ବସିଛି ଦେଖ। ସ୍ନେହା, ଦେଖି ତ ମୁହଁଟା। ସ୍ନେହା ପୁରା ଘୋଡ଼େଇ ଘୋଡ଼େଇ ଖାଲି ଦେଉଛି। ତାଙ୍କ ଝିଅ ବସିକି ମୁଣ୍ଡ ଦେଖାଉଛି ଆଉ ତା ମମିକି ତାଙ୍କର ଉଙ୍କୁଣି ହେଇଯାଇଛି ମୁଣ୍ଡରେ, ସେଇ ଲାଗି ସ୍ନେହାର ବି ଗୋଟେ ଗୋଟେ ହେଇଛି। ମୁଁ ବି ବହୁତ ଟେନସନ୍ରେ ରହୁଛି, ତା ଉଙ୍କୁଣିଟା କେମିତି ବାହାର କରିବି ମୁଣ୍ଡରୁ। ସେ ଯେଉଁ ଟିକେ ଟିକେ ବର୍ଷା ଟାଇମ୍ରେ ଯାଉଥିଲା, ସେଇ ଟାଇମ୍ରେ ହେଇଯାଇଛି। ଆଉ ଠାକୁରଙ୍କୁ ଦେଖିଦିଅନ୍ତୁ, ଠାକୁର ପୂଜା ସରିଗଲେଣି। ଠାକୁର ଆଜି କେମିତି ଲାଗୁଛନ୍ତି କହିବେ। ଆଉ ଏମିତି ଆଉ ଏପଟେ ଆସନ୍ତୁ ଦେଖିଦେବା, ରୋଷେଇ ଘରେ ଯିବା ହାରି, ଟିକେ ଦେଖିଦେବା କ'ଣ ସବୁ ଚାଲିଛି। ଜାଣିନାହାନ୍ତି, କାଲି ମୋ ମନ ମାନେ ଏତେ ଦୁଃଖ ଲାଗିଲା, କାହିଁକି ନା ମୋର କାଲି ପୁରା ମାନେ ଭିଉଅର୍ସ 15,000 14,000 ପାଖାପାଖି ପୁରା କଟିଯାଇଛି। ଆଜ୍ଞା, ହଁ କହୁନା, ଯାଉ ଯାଉ। ମୁଁ ଟିକେ ବାହାଘର ଦେଖି ଆସୁଛି, ଆପଣ ଚାଲନ୍ତୁ ଦେଖେଇବି। କୋଉଠି ବା ଦେଖି, ଚାଲ ଚାଲ ଦେଖିବା ବାହାଘର, ବାହାଘର ଦେଖିବା।
ହଁ ଭାଇ, ହଁ, ଆସିନି ଆସିନି, ଆସୁଛି ବା।
କାଇଁ?
ସେ ହୁଳହୁଳି ପଡୁଛି, ଶୁଖ ପକଉଛନ୍ତି, ଆସିବ ଏଇ ମାତ୍ର।
ଆମର ଏଠି ଗୋଟେ ବାହାଘର ବାହାରିଛି, ବର ସେଠି ଠିଆ ହେଇଛି, ଦେଖିଦିଅନ୍ତୁ ଭଲ ଭାବରେ।
ନେଇନଥିଲା ମୋର ତୁଳସୀ ଗଛ।
ଦେଖିଦିଅନ୍ତୁ, ଆଞ୍ଜୁଳି ଦଉଛନ୍ତି, ହେଲେ ମୁହଁଟା ସେପଟକୁ ହେଇଛି, କିଛି ଦେଖିପାରୁନାହାନ୍ତି ଆପଣମାନେ।
ଇଏ ଉଠିଯାଉ, ଗ୍ରିଲ୍ ସେପଟକୁ ଦେଲେ।
ସେଠି ଇଏ
ଗ୍ରିଲ୍ ସେପଟକୁ ହାତ ଗଳେଇକି ଉପରକୁ ଟେକିଲେ।
ମାର୍କଣ୍ଡିଆକୁ ଦେଖନ୍ତୁ।
ମାର୍କଣ୍ଡେୟ ନୁହଁ, ମାର୍କୁଣ୍ଡି।
ବାହାଘର ଦେଖିଲେ, ଏଥର ଘରକୁ ଚାଲନ୍ତୁ। ଟିକେ ନା କ'ଣ ଦେଖିଦେଲି ତ। ଆମର ଇଲେକ୍ଟ୍ରିକ୍ ତ ନାହିଁ। କାଲିଟି ମାନେ 9ଟାରେ କହିଥିଲା, 9:30ରେ ହିଁ କାଟିଦେଲା। ତାପରେ ସ୍ନେହା ବସିକି କ'ଣ କରିଛି ନା ଝୁଡ଼ଙ୍ଗ ଆଳୁ ଆଉ କଖାରୁ ଟିକେ କାଟୁଛି। ତାକୁ ଆମର ହବ ଆଜି।
ମୁଁ କରିକି ଆପଣମାନଙ୍କୁ ଖୁଆଇବି, ଆସନ୍ତୁ।
ତା ପାଇଁ ମାନେ ଭେଜିଟେବୁଲ ଚକୁଳି।
ଏଇଟା ମୋ ହାତର ମମିକୁ ଭଲ ଲାଗେ।
ଆସନ୍ତୁ ଦେଖିବା ଖୋଲିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟା ଫୁଲିଛି।
ହଟ୍।
ପିଠା ଖାଇକି ସବୁ ଅଧା ଅଧି ହେଇଗଲାଣି। ଦିଦି ବି ଟିକେ ଆସିକି ଚାଖୁଛି। ଲୁଣ ଟିକେ ତାର ଅଧିକ ବା ସବୁଥିରେ। ଭିତରେ କ'ଣ ଅଛି? ବାବା ନେଇକି ଆସିଛନ୍ତି ବାଲୁଗାଁ।
ବାଲୁଗାଁ, ବାଲୁଗାଁ, ବାଲୁଗାଁ।
ବାହାନା।
ବାଲୁଗାଁ ଗୋଟେ କାଟିବ ନା ସବୁ କାହିଁ କାଟିବ?
ଗୋଟେ କାଟିଆ।
ଆଉ ସବୁରା କାହିଁ କାଟିବ?
କାଟିକି ତାକୁ କହୁଛନ୍ତି ଖରାରେ ଶୁଖେଇ ଥୁଆ ବୋଲି ବା। ତାକୁ ଏମିତି ରଖୁନ ଦିଟା ପେପରରେ ତଳେ ରଖ।
ଫଟୋ ଉଠେଇବ କି?
ଆଉ ମୋର ସେଟା ବଳ ଥିଲେ ମୁଁ ଆଗକୁ ନାଚିଥାନ୍ତି। ମୋର ତ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଛି।
ଏଇଠି ସମସ୍ତେ, ଏଇଠି ରହିକି ସମସ୍ତେ ଏମିତି।
ସିଏ ତାପରେ ତା ବଳକୁ ଦେଖି ଆମର ତ
ନା ମ, ଖାଲି ହଁ ହଁ।
ଚୁପ ଲାଗିବ।
ନାଇଁ ଦିଦି, ଲମ୍ବେ ନାଇଁ ନାଇଁ, ଲମ୍ବେଇ ଦେଲେ ଦିଦି କଣ ହବ?
ମଞ୍ଜି ଆଣିକି ଦେଖନ୍ତୁ, ଏତେ କଟା ସରିଲାଣି।
ବାଲୁଆ ମଞ୍ଜି ଭଲ। ନାଇଁ ନାଇଁ, ବିକା ହଉଛି।
ଖାଲି ଶୁଖୁଆ ହାଟ, ଶୁଖୁଆ ହାଟ ଚାଲିଛି।
ଏବେ କ'ଣ ହେଇଥିଲା? ଏବେ କ'ଣ?
କୋଉଠୁ ଆସୁଛ ବି ଆଉ?
ଏଇ ଯୋଉ ଦଶହରାକୁ ମିନିକି ଆସିଥିଲେ, 2,500 ଟଙ୍କା କଙ୍କଡ଼ା ହେଇଥିଲା।
2,500 ଟଙ୍କାର ବାପା ମା।
ସେପଟ ବହୁତ ମାନେ ଭଲ ବଡ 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 ହେଇଥିବ।
ନାଇଁ, ଇଏ ତ ଖାଇବେନି, ଆଉ ଆକୁ ଭଲ ଲାଗେନି। ଆଉ ଇଏ ନେବେନି ଏଇ ଶୁଖୁଆ ଫୁକୁଆ ଭଜା ଭଜି।
ମେନ୍ କଥା ହଉଛି ବାସନାଟା ଚାରିଆଡ଼େ।
ହଁ, ହେଇ ବାସ୍ନା ହବ ବୋଲି ହିଁ ନେବେନି, ନହେଲେ ଆଉ କିଛି ନାହିଁ।
ତାପରେ ଖଣ୍ଡେ ଶୁଖୁଆ ବେଶୀ ବାସ୍ନା।
ହଁ ବା, ଆଉ ମୁଁ ରଖିଦେବି, ଯାଉଛି ହଳଦୀ ଟିକେ ପକେଇ ଦେଇକି। ଆଉ ହଁ, ଆଇକି ଡାକୁନୁ, I କେତେ ଖଣ୍ଡ ନବ ନେଇଯିବ ଏଥିରୁ।
ଜମା କଲିନି, ଆଉ ଏବେ ଆସିଲା।
ଦେଖନ୍ତୁ, ଆମର ଶୁଖୁଆ କଟା ହେଇଗଲେ। ଆସନ୍ତୁ ବେସର ଦେଇକି ଭାଜିକି ଖାଇବା। ଆମର ତ ଯୋଉଠି ଭୋଜି ଅଛି, ସେ ଦିଦି ଡାକିବାକୁ ଆସିଥିଲେ, ସେଠିକି ଯିବୁ, ଆଉ ଖାଇପାରିବୁନୁ। ଆଉ ଦେଖିବା ଯଦି ଇଭିନିଂରେ ଭାଜେ ସେମିତି ହେଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ଭାଜିଲି। ଆଉ ଚାଲନ୍ତୁ ଯିବା, ଟିକେ ହଳଦୀ ଟିକେ ତା ଦେହରେ ଗୋଳି ଦେଇକି ରଖିଦେବା ତାକୁ। ଫ୍ରେଣ୍ଡସ୍, ଦେଖନ୍ତୁ ହଳଦୀ ସବୁ ପଡ଼ିଗଲା। ତାକୁ ସଜାଡ଼ିକି ରଖିଦେବା ପେପରରେ। ଏଇ ପେପର କହୁଛି, ଗୋଟେ ଜରି ଆଣିକି ବାନ୍ଧିକି ଡବାରେ ରଖିଦେବା। ଡବାରେ ଲୁଣ ପାଣି ହେଇଥିଲା, ସେଇ ଲାଗି ତାକୁ ଜରିଟେ ପକେଇ ଦେଇଛି ତଳେ। ଖରା ହେଇଗଲେ ଟିକେ ଶୁଖେଇଦେବା। ଆଜି ଟିକେ ଭଲରେ ଖରା ନାହିଁ, ସେ ଯାଇ ଶୁଖେଇ ପାରିଲିନି, ତ ରଖିଦେବି, ପରେ ଶୁଖେଇବି। ଆଉ।
ଯେଉଁ ଅରୁଆ ଭାତ ଟିକେ ଥିଲା, ଆପଣଙ୍କୁ ମର୍ଣ୍ଣିଂରେ ଦେଖିଥିଲି, ଇଲେକ୍ଟ୍ରିକ୍ ନାହିଁ, ଘର ପୁରା ଅନ୍ଧାର। ଆଉ ସେଇଥିରେ ଆମେ ଭାତ ଟିକେ ସ୍ନେହାର ମୋର ଅବିକା ଖାଇଦେଉଛୁ। ଆଉ ଆପଣମାନେ ଆସନ୍ତୁ ଯଦି କିଏ ଖାଇବେ। ଆଉ କାହିଁକିନା 3ଟା ବେଳକୁ, ଏବେ ତ 12ଟା ହେଇଗଲାଣି, 3ଟା ବେଳେ ଆମର ଗୋଟେ ଭୋଜି ଅଛି, ପୁଣି ଯିବାକୁ ପଡ଼ିବ ଖାଇବାକୁ। ଆଉ କ୍ଲବ୍ ଘରଠିକି ଗଲା ପରେ ସେଠି ପୁଣି ଆପଣଙ୍କୁ ଦେଖେଇବି କ'ଣ କ'ଣ କେମିତି କ'ଣ କରିଛନ୍ତି। ଆଉ ତା ଝିଅର ଆଜି କ'ଣ କହିବି ଆପଣଙ୍କୁ। ଆଉ ଜନ୍ମଦିନ ଅଛି, ସ୍ନେହା ସାଙ୍ଗ ସିଏ। ଆଉ ଏମିତି ଆସନ୍ତୁ ଖାଇବା। ଦେଖନ୍ତୁ ଏଠି ମାଛ, ଆଉ ଏଇଟା ମାଉସୀ ଦେଇଛନ୍ତି ମହୁର। ଆଉ ଏଇଠି ପଖାଳ ଦେଖନ୍ତୁ, ଏଇ ଅରୁଆ ପଖାଳ ଏଇଠି। ଆଉ ଏଇଟା ହେଲା ରସୁଣ ଲଙ୍କା, ରସୁଣ ଚକଟି ଦେଇଛି, ଆଉ ଲଙ୍କା ଲୁଣ। ଆସିଯାଆନ୍ତୁ, ମୁଁ ଖାଇବା ଷ୍ଟାର୍ଟ କଲି। ଆସନ୍ତୁ ସେ ଟେଷ୍ଟ। ଦିଦିର ଫୁଲ ଦେଖିଥିଲେ, ଆଜି ଦିଦିର ଫୁଲ ଦେଖ କେତେ ସୁନ୍ଦର ଭାବରେ ଦିଦି ଗୁନ୍ଥୁଛି, ଦେଖିଦିଅ। ଏଇଟା ଗୋଟେ ଆଗ ମୁଁ ଗୁନ୍ଥିକି ରଖିଛି ତଳଟା, ତାପରେ ଏଇଟା ଦିଆହେବ ନା, ଏଇଟାରେ ଏମିତି ଦେଇକି ତାପରେ ଦେଉଛନ୍ତି। ଦେଖ ଏଇଟା କେମିତି ଦିଆହେଉଛି। ଏଇଟା ଡେମ୍ଫ ଡେମ୍ଫ ହେଇଛି, ତା ଭିତରେ ଏଇଟା ଦିଆହେଉଛି ନା ଫୁଲଟା। ତାପରେ ଏଇ ମଝିରେ ଦିଆହେବ ଏଇଟା। ଏଠିକିରି ଏଇଠି ଦେଖ, ଏଇଟା ଏମିତି ଦେଇକି, ଏଇଟା କ'ଣ ଅଛି ବି, ଏଇଟା ତା ଦେହରେ ଦେଲା ପରେ ଏଇଟା ଗୋଟେ ଫୁଲ ହେଇଗଲା। ଆଉ କ'ଣ, ଫୁଲ ପୁରା ରେଡ଼ି। ଦେଖି ଦେଖ, ଏଇଟା ହେଇଗଲା ଗୋଟେ ଫୁଲ। ଏଇଟା ବନିଗଲା ଆମର ଫୁଲ। ଏଇଟା କ'ଣ ଫୁଲ? କ'ଣ କି ଫୁଲ ଏଇଟା? ଥୋଲା ନାଇଁ, ଏଇଟା ପେନ୍ଥା ଫୁଲ। ଦେଖି ଦିଅନ୍ତୁ ଆମ ପେନ୍ଥା ଫୁଲକୁ। ଏଇଟା ଲଗେଇଲେ ଏଠି କେମିତି ଦେଖାଯିବ? ଗୋଟେ ସେଲ୍ଫି ନେଇଯିବା ଏଥିରେ। ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଫୁଲ ମାନେ ପେନ୍ଥା ଫୁଲ ସେମିତି। ଆମ କାର୍ଟ ଏଇଠି, ଆମେ ଚାଲିଲୁ ଖାଇବା ପାଇଁ। ଦିଦି ଏଠି ରେଡ଼ିକି ତା କାର୍ଡ଼ ନେଇକି ଆସିଛି। ସ୍ନେହା ଆଗରେ ଆଗରେ ଚାଲିଛି, ପୁରା ରାଗି ରାଗି ଯାଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଟାଇମ୍ ତ ହେଇଗଲାଣି, 3ଟା ପାଖେ ଥିଲା 10 ମିନିଟ୍। ଆପଣ କହୁଛନ୍ତି 3ଟା ବେଳେ ଆସିଲେ ନା, ଏଇନାକି ତିନି ଜାଗାରେ ଗୋଟେ ଫଟୋ ହେଇଗଲା। ଚାଲିଯା ଚାଲନ୍ତୁ, ମୁଁ ଖାଇଲା ବେଳେ ପୁଣି ଆପଣଙ୍କୁ ଦେଖାଉଛି କ'ଣ କେମିତି କ'ଣ କରିଛନ୍ତି ଖାଇବା। ଗୋଟେ ଗୋଟେ ଲୋକ ସବୁ ବାହାରି ଗଲେଣି। ଆମେ ଆସୁ। ସ୍ନେହା ଡାକୁଛନ୍ତି ବା ଅଙ୍କଲ, ସେ ତାକୁ ବହୁତ ଭଲ ପାଆନ୍ତି। ସେଇ ଯେଉଁ ଗୁଡୁଲି ବାପା ସାର୍ଙ୍କୁ ନମସ୍କାର କରୁନୁ। ଏ ଯା, ନମସ୍କାର କରିକି ଆସିବୁ ସାର୍ଙ୍କୁ। ଜାଣିପାରିଲେନି ବୋଧେ ସେ, ଜାଣିପାରିଲେନି, ହେଇ ପଳେଇ ଆଇଲା। ଜାଣିଛୁ ଠିକ। ଚାଲନ୍ତୁ, ଆସିକି ପହଞ୍ଚିଲୁ, ଯିବା ଖାଇବା। ଏଠି ଏପଟେ ଏଠି ବସିକି ଖାଉଛନ୍ତି, ଭଲ ଖାଉଛୁ। ଏ କିଏ ନାହିଁ, ଏମିତି ମୋ ଫ୍ରେଣ୍ଡ ମାନେ ଦେଖୁଛନ୍ତି। ଚାଲ ଖାଇବା। ଦେଖନ୍ତୁ, ଭାତ, ଡାଲ ଫ୍ରାଏ, କୋବି, ଚିଲି କୋବି, ମାଛ, ଚିକେନ୍, ଆଉ ଏଇଟା ମିକ୍ସ ଭେଜ୍ ଗୋଟେ ଘାଣ୍ଟଟେ ପଡ଼ିକି ହେଇଛି, ମୁଣ୍ଡ ଫୁଣ୍ଡ ଭିତରେ। ଏଇଠି ସ୍ନେହା ଖାଉଛି। ଏଠି ଦିଆ ଖାଇବା ବି ଚାଲିଛି। ମୁଁ ମୋର ବାଡ଼ିକି ନେଇ ଆସିବା। ଖାଇବା ଚାଲିଛି। ଓ ଆମର ଦିଦି ଖାଉଛି ଆଉ। ପତ୍ରଟା ଧରିଲେ, ତା ଦେହରେ ଫୁଲଟା ଏମିତି ଦେଲେ, ଏମିତି ଦେଇ ଦେଇ ତାପରେ ରଖିବେ। ତାପରେ ଯେମିତି ଗୁନ୍ଥୁଥିଲେ ଖରାବେଳେ ଆପଣ ଦେଖେଇଥିଲି, ସେମିତି କରିବେ। ଆସନ୍ତୁ ସମସ୍ତେ କି ଇଭିନିଂରେ ଫୁଲ କରିବେ। ମୁଁ ତ ଟିକେ ବସିଛି ଆସିକି, ସେଇ ଲାଗି ଦିଦିର ଯୋଡ଼ନା କରିଦେଲି। ଆଉ ଫୁଲ ଚାଲିଛି, ଇଏ ଆସିକି ପହଞ୍ଚିଗଲେଣି। ଦିଦି ଫୁଲ ଚାଲିଛି।
ଆଉ ଖୋଜୁନ।
ହାତୀ ବନସ୍ତରେ ବୁଲେଇବି ରାଜାଙ୍କର, ସେ କାହିଁ ଖୋଜିବେ, ଜାଣିପାରୁନଥିଲେ।
ସ୍ନେହା ମାମା କହୁଛି ହାତୀ ବନସ୍ତରେ ଥିଲେ ରାଜାଙ୍କର, ସେ କାହିଁ ଖୋଜିବେ? ରମାକୁ ଆସିକି ଘରକୁ ଖୋଲିଲେ ତ ମୋର ଖୋଜୁଛ କି?
ଆଉ ଆସନ୍ତୁ କି ଫୁଲ ଆମ ପାଇଁ ଟିକେ କରିଦେବ ହେଲ୍ପ। ମୋ ଦିଦିଙ୍କ ପାଇଁ ଯେମିତି ହେଲ୍ପ କରୁଛି, ଆପଣମାନେ ଆସନ୍ତୁ ବି ଏମିତି ହେଲ୍ପ କରିବେ। ତ ଏଠି ଅଣ୍ଡା ଆସିଛି ଯାଇଛି। ଏପଟେ ଦେଖନ୍ତୁ ବାବା ପିଆଜ ଆଉ ଟମାଟୋ କାଟି ଦେଇଛନ୍ତି। ଯାଉଛି ଅଣ୍ଡା କରି ଫ୍ରାଏ କରିବି। କଡ଼େଇ ବସେଇ ଦେଇଛି। ଏପଟେ ଦେଖନ୍ତୁ, ଆମ ଚକୁଳି ତିଆରି ହେଉଛି ଖାଇବା ପାଇଁକା, ଚକୁଳିକି ଅଣ୍ଡା ଆମଲେଟ୍। ଆସନ୍ତୁ କିଏ ଖାଇବେ, ମୁଁ ବନେଇବାକୁ ଆରମ୍ଭ କଲି। ଏଠି ଅଣ୍ଡା ଆମଲେଟ୍ ଆଉ ଚକୁଳି ମିଠା ରେଡ଼ି ହେଇଗଲା। ଚାଲନ୍ତୁ ଦେଇଦେବା। ନିଅ ନିଅ, ଧର ବାବା, ଛାଡ଼େ, ଜାଗା ଛାଡ଼େ। ଏଠି ମାଉସୀ ଘର ଡାଲମା ଦେଇଛନ୍ତି, ଖାଇବ ଯଦି ଖାଇଦେବ। ଏପଟେ ଦେଖନ୍ତୁ, ଏପଟେ ପିଠା କରୁଛି। ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ ସବୁ ଦେଖିଲେ ଦିନ ଯାକର କ'ଣ କେମିତି ହେଲା, ଆଉ ଲାଇକ୍ କମେଣ୍ଟ ଦ୍ୱାରା କହିବ ଭଲ ନା ଖରାପ। ଆଉ ଭିଡ଼ିଓଟା ଏବେ ତ 10ଟା 10 ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଖାଇବା ପିଇବା ବି ସରିଗଲାଣି। ଦିଦିର ଫୁଲ ଏପର୍ଯ୍ୟନ୍ତ ସରିନି।
ତାଙ୍କର ବି କରୁଥିବେ ନା, ଶୋଇପଡ଼ିଲେ କେଜାଣି।
କାହ୍ନା ବି ଶୋଇପଡ଼ିଲେଣି। ଆଉ ସ୍ନେହା ଦିଦି ବି ଏଇଠି ବସିଛି ଏମିତି।
ତୁଳସୀ ଶୋଇପଡ଼ିଲେଣି।
ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ମେମ୍ବରରେ ସବସ୍କ୍ରାଇବର୍ କରିଦିଅନ୍ତୁ ପ୍ଲିଜ୍।
ଫୁଲ କରିବି।
ଟିକେ ଲାଇକ୍ କରନ୍ତୁ। ଆଉ ଯଦି କିଛି ଭୁଲ ଅଛି ତାହେଲେ କ୍ଷମା କରିଦେବେ, ଟିକେ କମେଣ୍ଟ କରି କହିଦେବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।